ନା, ରେସନ।
ହଁ, ଜିଲ୍ଲା ପଞ୍ଚାୟତ ଅଧିକାରୀ, ବୋଲଗଡ଼ ବ୍ଲକ ପାଇଁ ଡିଷ୍ଟ୍ରିକ୍ଟ ନୋଡ଼ାଲ ଅଫିସର। ପଲ୍ଲୀରେ ପ୍ରଶାସନ ଏଥିପାଇଁ କରାଯାଇଛି ଯେ ସରକାରଙ୍କର ଯେଉଁ ବିଭିନ୍ନ ଲୋକାଭିମୁଖୀ ଯୋଜନା ଗୁଡ଼ିକ ରହିଛି, ସେଟା କେମିତି ଲୋକ ଜାଣିପାରିବେ, ଅଧିକ ତାର ସଫଳ ରୂପ ସେମାନେ ପାଇପାରିବେ, ସେଥିପାଇଁ ଏଇଟା କରାଯାଇଛି। ଏବଂ ଏଇଟା ଗ୍ରିଭେନ୍ସ ନୁହଁ, ଏଇଟା ହେଲା ପ୍ରଶାସନ। ଏଠି ସମସ୍ତେ ଆସୁଛନ୍ତି, ବ୍ଲକ ସ୍ତରୀୟ ଯାହା ସବୁ ଅଫିସର ଅଛନ୍ତି ସମସ୍ତେ ଏଠି ଆସୁଛନ୍ତି ସେବା ଯୋଗାଇବା ପାଇଁ। ଆପଣମାନେ ଦେଖିଥିବେ, ରେଭିନ୍ୟୁ ଡିପାର୍ଟମେଣ୍ଟର ବିଭିନ୍ନ ସେବା ଏଠି ଆମେ ଯୋଗାଇ ଦେଇଛନ୍ତି। ଆମ ତହସିଲଦାର ସାର୍ ଆସିଛନ୍ତି, ତାଙ୍କର ଷ୍ଟାଫ୍ ଆସିଛନ୍ତି, କମ୍ପ୍ୟୁଟର, ଲାପଟପ୍ ସବୁ ଧରିକି ନେଇକି ଆସିଛନ୍ତି, ପ୍ରିଣ୍ଟର ଆଣିଛନ୍ତି। ଏଠି ସାଙ୍ଗେ ସାଙ୍ଗେ ଆମ ପଟ୍ଟା ତିଆରି ହେଉଛି, ଏଠି ଆପଣଙ୍କର ରେସିଡେନ୍ସିଆଲ ସାର୍ଟିଫିକେଟ୍ ତିଆରି ହେଉଛି, ଏଠି ଇନକମ୍ ସାର୍ଟିଫିକେଟ୍ ତିଆରି ହେଉଛି, କାଷ୍ଟ ସାର୍ଟିଫିକେଟ୍ ତିଆରି ହେଉଛି। ଲୋକମାନେ ଏଇଠି ଆପ୍ଲାଏ କରିକି ଏଇଠି ସେ ତାର ସୁଯୋଗ ନେଇପାରୁଛନ୍ତି, ଆଉ ତହସିଲକୁ ସେମାନଙ୍କୁ ଯିବାକୁ ପଡ଼ିବ ନାହିଁ। ସେଇଭଳିଆ ଆପଣଙ୍କର ହେଲ୍ଥ କ୍ୟାମ୍ପ ହେଉଛି। ହେଲ୍ଥ କ୍ୟାମ୍ପରେ ଲୋକ ଚେକଅପ୍ କରିପାରୁଛନ୍ତି, ବୃଦ୍ଧ ବୃଦ୍ଧା ତାଙ୍କର ବ୍ଲଡ଼ ପ୍ରେସର, ତାଙ୍କର ଡାଇବେଟିସ୍ ମାଗଣାରେ ପରୀକ୍ଷା କରିପାରୁଛନ୍ତି। ହେଲ୍ଥ ଡିପାର୍ଟମେଣ୍ଟର ବି ସମସ୍ତ ଷ୍ଟାଫ୍ ଆସିକି ଏଠି ଉପସ୍ଥିତ ରହିଛନ୍ତି। ସେଭଳି ଆଧାର ଅଥେଣ୍ଟିକେସନ୍ ହୋଇପାରୁଛି। ଆଧାର କେନ୍ଦ୍ର ଏଠି ଆମର ଉପସ୍ଥିତ ରହିଛି, ତାଙ୍କର ମଧ୍ୟ ସେଇ ସମସ୍ତ ମେସିନ୍ ନେଇକି ଆସିଛନ୍ତି। ସେଭଳିଆ ଆପଣ ଲେବର କାର୍ଡ଼ ଯେଉଁମାନେ ଚାହୁଁଛନ୍ତି, ଲେବର କାର୍ଡ଼ ନେଇପାରୁଛନ୍ତି। ସେଭଳିଆ ଆପଣଙ୍କର ଭୁବନେଶ୍ୱରରୁ, ଖୋର୍ଦ୍ଧାରୁ ଆପଣଙ୍କର PIA ମାନେ ଆସିଛନ୍ତି। ଯେଉଁମାନେ 18 ବର୍ଷରୁ 35 ବର୍ଷ ଯୁବକ ଯୁବତୀ ରହିଛନ୍ତି, ସେମାନଙ୍କୁ ବିଭିନ୍ନ ଯୋଜନାରେ କେମିତି ସାମିଲ କରାଯାଇପାରିବ, ସେମାନେ କାର୍ଯ୍ୟକ୍ଷମ ରୋଜଗାରକ୍ଷମ ହୋଇପାରିବେ, ସେଥିପାଇଁ ସେମାନଙ୍କୁ ପରାମର୍ଶ ଦିଆଯାଉଛି। ସେଇଭଳିଆ ଆପଣଙ୍କର ଭେଟନେରୀର ସକାଳ ସମୟରେ ଆମର ହେଇଥିଲା, ଭେଟେନାରୀ କ୍ୟାମ୍ପ ହେଇଥିଲା। ଗାଁ ଭିତରେ ଯାଇକି ଆପଣ ଭ୍ୟାକ୍ସିନେସନ୍ କରାଯାଇଥିଲା ଗୋରୁ ଗାଈମାନଙ୍କୁ। ଏବଂ ଏଠି ମଧ୍ୟ ଆପଣଙ୍କର କୃଷି, ଆପଣଙ୍କର ପଶୁପାଳନ, ସମସ୍ତ ପ୍ରକାରର ଯାହା ସବୁ ସରକାରଙ୍କର ସୁବିଧା ସୁଯୋଗ ରହିଛି, ସେ ବାବଦରେ ପ୍ରଚାର ପ୍ରସାର କରାଯାଉଛି। ଏବଂ ପାନୀୟ ଜଳ, ଆପଣଙ୍କର ସମସ୍ତ ଯାହା ସବୁ ଆପଣଙ୍କର ସେବା ରହିଛି, ସରକାରଙ୍କର ଯୋଜନା ରହିଛି, ବିଭାଗ ରହିଛି, ସମସ୍ତେ ଏଠି ଉପସ୍ଥିତ ରହିକି ଲୋକଙ୍କୁ ସେବା ଯୋଗାଉଛନ୍ତି। ଏବଂ ଏଇଟା ଗ୍ରିଭେନ୍ସ ନୁହଁ। ଗ୍ରିଭେନ୍ସ ହେଲେ ତାଙ୍କର ଯେଉଁ ଶୁଣାଣି କରାଯାଇଥାଏ ଗ୍ରିଭେନ୍ସ, ଯାହାର ଗ୍ରିଭେନ୍ସ ଆସୁଛି ସେଇଟା ତତ୍କ୍ଷଣାତ୍ କେମିତି ସମାଧାନ ହେଇପାରିବ, ତା ଉପରେ ଏଥିରେ ଯତ୍ପରୋନାସ୍ତି ଚେଷ୍ଟା କରାଯାଇଛି। ତେଣୁ ଲୋକମାନଙ୍କ ଭିତରେ ଏହା ବେଶୀ ବହୁଳ ଭାବରେ ପ୍ରଚାର ପ୍ରସାର ହେବାର ଅଛି। ଆପଣଙ୍କର ସ୍କୁଲ ପିଲା ଯେ ମ୍ୟାଟ୍ରିକ୍ରୁ କମ୍ ପଢ଼ୁଛି, ନନ୍ ମ୍ୟାଟ୍ରିକ୍, ଅଣ୍ଡର ମ୍ୟାଟ୍ରିକ୍ ଯେଉଁମାନେ ଅଛନ୍ତି, ସେମାନଙ୍କର ତାଙ୍କର ସ୍କଲାରସିପ୍ କଥା ବି ଏଠି ନେଇପାରିବେ, ST SC certificate ଏଠି ପାଇପାରିବେ। ତେଣୁ ଏହି ପଲ୍ଲୀରେ ପ୍ରଶାସନ ଗୋଟେ ବହୁତ ବଡ଼ ଆଭିମୁଖ୍ୟ ନେଇକି କରାଯାଇଛି ଏବଂ ଲୋକମାନେ ଏହାର ସେବା ଉପଲବ୍ଧ କରିବାର ଅଛି। ତେଣୁ ତାର ପ୍ରଚାର ପ୍ରସାର ଗାଁ ଗଣ୍ଡାରେ ବହୁତ ଭାବରେ ହେବାର ଅଛି ଏବଂ ଲୋକ ମଧ୍ୟ ତାର ସୁବିଧା ସୁଯୋଗ ନେବାର ଅଛି। ଧନ୍ୟବାଦ। ଜିଲ୍ଲା ନୋଡ଼ାଲ ଅଫିସର ଭାବରେ ମୁଁ ଏଠି ପଲ୍ଲୀରେ ପ୍ରଶାସନ ବାଙ୍କୋଇଦେଶ ବୋଲଗଡ଼ରେ ଆଜି ଉପସ୍ଥିତ ରହିଛି। ବହୁ ସଂଖ୍ୟାରେ ଜନସାଧାରଣ ଏଠି ଯୋଗଦାନ କରିଥିଲେ ଏବଂ ସେମାନେ ମଧ୍ୟ ତ୍ୱରିତ ସେବା ପାଇ ବହୁତ ଖୁସି ହେଉଛନ୍ତି। ଆଜି ମୁଁ ଏଠି ଉପସ୍ଥିତ ହୋଇ ଦେଖିଲି, ଲୋକ ଏଇ ପଲ୍ଲୀ ପ୍ରଶାସନରେ ଭାଗ ନେଇ ବହୁତ ଖୁସି ହେଉଛନ୍ତି। ତାଙ୍କର ଯାହା ସବୁ ସେବା ଆବଶ୍ୟକତା ଥିଲା, ସେଗୁଡ଼ିକ ଏଠି ପୂରଣ ହୋଇପାରୁଛି। ଅନେକ ଲୋକ ବହୁତ ଖୁସି ଅଛନ୍ତି। ସେମାନେ ଏଇଟାକୁ ବହୁତ ପ୍ରଶଂସା କରୁଛନ୍ତି, ପଲ୍ଲୀରେ ପ୍ରଶାସନ ସରକାରଙ୍କୁ ବହୁତ ପ୍ରଶଂସା କରୁଛନ୍ତି।
ରଶ୍ମିତା ରାଉତରାୟ, ବାଙ୍କୋଇଦେଶ ଗ୍ରାମ ପଞ୍ଚାୟତ ସରପଞ୍ଚ। ସରକାରଙ୍କର ଭଲ ପଦକ୍ଷେପ, ଯେହେତୁ ଲୋକମାନେ ଆଗରୁ ବ୍ଲକ ହେଉ କି ଜିଲ୍ଲାକୁ ଯାଉ ତାଙ୍କର ଅଭିଯୋଗ ନେଇକି ଯାଉଥିଲେ। ବର୍ତ୍ତମାନ ଏଇଟା ଯେଉଁ ପଞ୍ଚାୟତ ସ୍ତରରେ ହେଲା ପଲ୍ଲୀରେ ପ୍ରଶାସନ, ବିଭିନ୍ନ ଡିପାର୍ଟମେଣ୍ଟର ସବୁ ଅଫିସରମାନେ ଆସିଲେ। ତା ଦେହରେ ଆମର ଚେୟାରମ୍ୟାନ୍ ମ୍ୟାଡ଼ାମ୍, ଜିଲ୍ଲା ପରିଷଦ, BDO, ତହସିଲଦାର, BDO ସମସ୍ତଙ୍କ, DPO sir ସମସ୍ତଙ୍କ ଉପସ୍ଥିତିରେ କାର୍ଯ୍ୟଟି ସୁରୁଖୁରୁରେ ହେଇଥିଲା। ଆମ ପଞ୍ଚାୟତର ବିଭିନ୍ନ ଅଭିଯୋଗ ନେଇକି ସବୁ ଲୋକମାନେ ଆମର ଏଠାକୁ ଆସିଥିଲେ। ଏହାକୁ କେମିତି ସୁରୁଖୁରୁରେ ସେମାନଙ୍କର ତାକୁ ସହଯୋଗ, ସରକାରୀ ସହଯୋଗ ସବୁ ପ୍ରକାର ମିଳିଲେ ସେମାନେ ଉପକୃତ ହେବେ ବୋଲି ମୁଁ ଏହା ଭାବୁଛି। ଏଇଟା ସରକାରଙ୍କର ଭଲ ପଦକ୍ଷେପ, ଯେହେତୁ ପଲ୍ଲୀରେ ପ୍ରଶାସନ ଏ ଜିନିଷଟା ବହୁତ ବଢ଼ିଆ ପଦକ୍ଷେପ। ତାପରେ ଆଜିର ଇଏରେ ମହିଳା ଓ ଶିଶୁ ବିକାଶ ମିଶନ ଶକ୍ତିରେ ସମସ୍ତ ଜନସାଧାରଣ ମାନେ ଭତ୍ତା, ଆବାସ ଯୋଜନା, ଅଙ୍ଗନବାଡ଼ି, ତାପରେ ମିଶନ ଶକ୍ତି, ଜବ୍ କାର୍ଡ଼ ହେଉ, ଲେବର କାର୍ଡ଼, ହେଲ୍ଥ ଉପରେ ପ୍ରୋଗ୍ରାମ ହେଇଥିଲା, ରାଜସ୍ୱ ବିଭାଗ, ହର୍ଟିକଲଚର, ଏଗ୍ରିକଲଚର, ପିଲାମାନଙ୍କର ଯେଉଁ ବେକାରୀ ଯୁବକ ଯୁବତୀମାନଙ୍କର ପାଇଁ ଆଜି ନିଯୁକ୍ତି ଯେଉଁ ମେଳାର ଆୟୋଜନ କରିଥିଲେ, ସେଇଟା ସମସ୍ତେ ଉପକୃତ ହୋଇଛନ୍ତି। ଏଥିପାଇଁ ବହୁତ ମୁଁ ଖୁସି। ଲୋକମାନେ ତାଙ୍କର ବିଭିନ୍ନ ଅଭିଯୋଗ ନେଇକି ଆସିଥିବାରୁ ତାହା କିପରି ଶୀଘ୍ର ସମାଧାନ ହେବ, ଏଥିପାଇଁ ଲୋକମାନେ ଖୁସିରେ ଲୋକମାନେ ନିଜର ଅଭିଯୋଗ ପ୍ରଶାସନମାନଙ୍କୁ ଜଣାଇଥିଲେ। ଏହା କିପରି ସୁବିଧା ସହଯୋଗରେ ତାଙ୍କର ଶୁଣାଣି, ତାଙ୍କ ଅଭିଯୋଗ ଆଣି ଦେଇଥିଲେ, ତାହା ପ୍ରଶାସନ ମାନେ ସରଳ ଭାବରେ ଏହାକୁ ସମାଧାନ କରିଥିଲେ। ସେଥିପାଇଁ ଲୋକମାନେ ଉଚ୍ଚ ପ୍ରଶଂସା ପ୍ରଶାସନମାନଙ୍କୁ କରି ଏଠାରୁ ନିଜେ ନିଜେ ବିଦାୟ ନେଇଥିଲେ।
ମୁଁ Prahlad Sahu, assistant executive engineer, Rajsunakhala section, TPCODLରେ କାମ କରୁଛି। ଆଜି ଏ ଯେଉଁ ପଲ୍ଲୀରେ ପ୍ରଶାସନ କାର୍ଯ୍ୟକ୍ରମ ଚାଲିଥିଲା ସରକାର, ଓଡ଼ିଶା ସରକାରଙ୍କ ତରଫରୁ, ଆମେ ଏଠି ଆସି ଉପସ୍ଥିତ ରହିଥିଲୁ। ଏଥିରେ ଆମର ଯେଉଁ ବର୍ତ୍ତମାନ ଚାଲିଛି ପ୍ରଧାନମନ୍ତ୍ରୀ PM Surya Ghar ଯୋଜନା, ସେଥିରେ ଆମେ ପାଖାପାଖି 30 ଜଣଙ୍କ ଲୋକଙ୍କର ପଞ୍ଜୀକୃତ କରିଛୁ ଏବଂ ସେମାନେ ମଧ୍ୟ ଆମଠାରୁ ବିଭିନ୍ନ ପ୍ରକାର କ'ଣ ୟାର ବେନିଫିଟ୍ ଅଛି ବୁଝିଛନ୍ତି। ବେନିଫିଟ୍ ହେଲା ଆମର ତିନି ପ୍ରକାର ସ୍ଲାବ୍ରେ ଆମେ ବର୍ତ୍ତମାନ ଏଠି ସୋଲାର ସିଷ୍ଟମ୍ ଚାଲିଛି। ଗୋଟେ ହେଲା 1 କିଲୋୱାଟ୍, ଗୋଟେ 2 କିଲୋୱାଟ୍, ଆଉ ଗୋଟେ ହେଲା 3 କିଲୋୱାଟ୍। 1 କିଲୋୱାଟ୍ରେ ଆପଣଙ୍କର ଗଭର୍ଣ୍ଣମେଣ୍ଟର ସବସିଡ଼ି ଅଛି 30,000 ଏବଂ ପେମେଣ୍ଟ କରିବାକୁ ପଡ଼ିବ 25,000 ଟଙ୍କା, ଯେଉଁଥିକି ଆପଣ ବ୍ୟାଙ୍କ ଲୋନ୍ ମାଧ୍ୟମରେ ସେଟା କରାଯାଉଛି। ଏଥିରେ ବେନିଫିଟ୍ ହେଲା ଆପଣଙ୍କୁ 100 ୟୁନିଟ୍ ପର୍ଯ୍ୟନ୍ତ ବିଦ୍ୟୁତ ମାଗଣା ବିଜୁଳି ଦିଆଯାଇପାରିବ। 2 କିଲୋୱାଟ୍ରେ ଆପଣଙ୍କର ସବସିଡ଼ି ଅଛି ଗଭର୍ଣ୍ଣମେଣ୍ଟ ତରଫରୁ 60,000 ଟଙ୍କା ଏବଂ ଡିପୋଜିଟ୍ କରିବାକୁ ପଡ଼ିବ 50,000 ଟଙ୍କା, ସେଇଟା ମଧ୍ୟ ବ୍ୟାଙ୍କ ମାଧ୍ୟମରେ କରାଯାଉଛି। ଏଥିରେ ବେନିଫିଟ୍ ହେଲା 200 ୟୁନିଟ୍ ପର୍ଯ୍ୟନ୍ତ ମାଗଣା ବିଜୁଳି ବି ଲୋକ ବ୍ୟବହାର କରିପାରିବେ। ନେକ୍ସଟ ହେଲା ଆପଣ 3 କିଲୋୱାଟ୍। 3 କିଲୋୱାଟ୍ରେ କ'ଣ ଅଛି ନା ସିଷ୍ଟମ୍, ଆପଣଙ୍କର 78,000 ଟଙ୍କା ଗଭର୍ଣ୍ଣମେଣ୍ଟର ସବସିଡ଼ି ରହିଛି ଏବଂ 60,000 ଡିପୋଜିଟ୍ କରିବାକୁ ପଡ଼ିବ ବ୍ୟାଙ୍କ ମାଧ୍ୟମରେ। ଏଥିରେ 300 ୟୁନିଟ୍ ପର୍ଯ୍ୟନ୍ତ ବିଜୁଳି ମାଗଣା ଜଣେ ପାଇପାରିବ। ଏ ଯେଉଁ ବେନିଫିଟ୍ଟାକୁ ଆମର ଛାତ ଯେଉଁ ରୁଫ୍ଟପ୍ ସିଷ୍ଟମ୍ ଆମେ କହୁଛେ, ଛାତରେ ସୋଲାର ପ୍ୟାନେଲ୍ ଲାଗିବ ଏବଂ ତା ପାଇଁ ମିଟର ବ୍ୟବସ୍ଥା ମଧ୍ୟ କରାଯାଇଛି। ଯିଏ 1 କିଲୋୱାଟ୍ ବ୍ୟବହାର କରିବ ସୋଲାର ସିଷ୍ଟମ୍ରେ, ତାକୁ 100 ୟୁନିଟ୍ ପର୍ଯ୍ୟନ୍ତ ମାଗଣା ବିଜୁଳି ମିଳିବ। ଯିଏ 2 କିଲୋୱାଟ୍ ବ୍ୟବହାର କରିବ ସୋଲାର ସିଷ୍ଟମ୍, ତାକୁ 200 ୟୁନିଟ୍ ପର୍ଯ୍ୟନ୍ତ ମାଗଣା ମିଳିବ। ଯିଏ 3 କିଲୋୱାଟ୍ ବ୍ୟବହାର କରିବ, ତାକୁ 300 ୟୁନିଟ୍ ପର୍ଯ୍ୟନ୍ତ ମାଗଣା ମିଳିବ। ଏଇଠି ଆମ ସିଷ୍ଟମ୍ ସବୁ ରହିଛି। ଲୋକମାନେ ବହୁତ ଉପକୃତ ଉପରେ ହେଲେଣି ଏବଂ ଆଗକୁ ଆମେ ଚେଷ୍ଟା କରୁଛୁ ଆମ ସୁନାଖଳା ସେକ୍ସନର ସବୁ ବିଜୁଳି ଉପଭୋକ୍ତାମାନେ ଯେମିତି ସୋଲାର ସିଷ୍ଟମ୍ରେ ଉପକୃତ ହେବେ, ତା ପାଇଁ ଆମେ ବ୍ୟବସ୍ଥା କରାଉଛୁ। ଆପଣଙ୍କ SBIରେ ୟାର ସିଷ୍ଟମ୍ ଅଛି, ବ୍ୟାଙ୍କ ଅଫ୍ ଇଣ୍ଡିଆରେ ବି ଅଛି, ବିଭିନ୍ନ ବ୍ୟାଙ୍କରେ ଅଛି। ଯେଉଁଟା ଆମ ନ୍ୟାସନାଲାଇଜ୍ ବ୍ୟାଙ୍କ, ସେଥିରେ ଆମେ ଏଥିରେ ବେନିଫିଟ୍ ପାଇପାରିବେ।
Odisha Anganwadi Ladies Workers Association Bolgarh ଶାଖାର ସଂଗଠନ ସମ୍ପାଦିକା ଅଛି। ମୋ ନାଁ ନମିତା ପ୍ରଧାନ। ଆଜି ଆମର ଏଇଠି ଗୋଟେ ବାଙ୍କୋଇ ଜିପିରେ ଗୋଟେ ପଲ୍ଲୀରୁ ପ୍ରଶାସନ କାର୍ଯ୍ୟକ୍ରମ ହେଇଥିଲା, ଯେଉଁଟାକି ବହୁତ ସଂଖ୍ୟାରେ ଲୋକ, 3-4 ହଜାରରୁ ଉର୍ଦ୍ଧ୍ୱ ଲୋକ ମଧ୍ୟ ଏଠି ସମାଗମ ହେଇଥିଲେ। ଆମର ଏଇଟା ଗୋଟେ ସରକାରଙ୍କର ବହୁତ ବଡ଼ ପଦକ୍ଷେପ, ଯେଉଁଟାକି ଆମକୁ କୌଣସି ଗୋଟେ ସମସ୍ୟା ହେଲେ ପ୍ରଶାସନ ପାଖରେ ପହଞ୍ଚିବାକୁ ପଡ଼ୁଥିଲା, କିନ୍ତୁ ଏବେ ପ୍ରଶାସନ ଆସିକି ଆମ ପଲ୍ଲୀରେ ବା ଆମ ଗ୍ରାମରେ ପହଞ୍ଚି ପାରୁଛି। ଲୋକମାନଙ୍କର ଅଭିଯୋଗ ବା ଶୁଣାଣି ଶୁଣି ତ୍ୱରିତ କାର୍ଯ୍ୟକ୍ରମ କରିପାରୁଛି। ସେଥିପାଇଁ ଲୋକମାନେ ବହୁତ ଆନନ୍ଦିତ। ଆଜି ବି ଆମର ବହୁତ ବଢ଼ିଆ ସାଜସଜ୍ଜା ହେଇଥିଲା, ଷ୍ଟଲ୍ ଗୁଡ଼ିକ ମଧ୍ୟ ବହୁତ ସୁନ୍ଦର ଭାବରେ ହେଇଥିଲା ଏବଂ ଲୋକମାନଙ୍କ ଅଭିଯୋଗକୁ ତୁରନ୍ତ ଶୁଣାଯାଇଥିଲା ଏବଂ ତୁରନ୍ତ ମଧ୍ୟ ତ୍ୱରିତ ବେଗରେ କାର୍ଯ୍ୟକ୍ରମ କରାଯାଇଥିଲା ବା ଅଭିଯୋଗର ଶୁଣାଣି ହେଇଥିଲା। ସେଥିପାଇଁ ଲୋକମାନେ ବହୁତ ଖୁସି ହେଇକି ଯାଇଥିଲେ। ଏଠି ମଧ୍ୟ ଭୋଜି ଭାତର ଆୟୋଜନ ହେଇଥିଲା, ଲୋକମାନେ ଖାଇଲେ। ଆମର ମହିଳା ଓ ଶିଶୁ ବିକାଶ ବିଭାଗ, ସୁଭଦ୍ରା ବିଭାଗ, ଆଉ ସ୍ୱାସ୍ଥ୍ୟ ବିଭାଗ, ମତ୍ସ୍ୟ, କୃଷି, ଆଉ ସବୁ ସୋଲାର ଡିପାର୍ଟମେଣ୍ଟ, ଆଉ ସବୁ ପ୍ରାଣୀ, କୃଷି, ଆଉ ସବୁ ଶ୍ରମିକ ଏବଂ ବିଭିନ୍ନ ଡିପାର୍ଟମେଣ୍ଟର ଏଠି ଷ୍ଟଲ୍ ହେଇଥିଲା। ଅଫିସରମାନେ ସବୁ ଆସିଥିଲେ ଜିଲ୍ଲାରୁ ଏବଂ ସେମାନେ ମଧ୍ୟ ଲୋକମାନଙ୍କର ଅଭିଯୋଗ ଠିକ୍ ଭାବରେ ଶୁଣିଥିଲେ। ଲୋକମାନେ ମଧ୍ୟ ଅଭିଯୋଗ କରି ତାଙ୍କ କଥା ସବୁ ଶୁଣା ହେଉଛି ବୋଲି ଭାରି ଖୁସି ହେଇକି ଯାଇଛନ୍ତି, ବହୁତ ଆନନ୍ଦିତ ହେଇକି ଯାଇଛନ୍ତି। ଏଇ କାର୍ଯ୍ୟକ୍ରମ ଠିକ୍ ଭାବରେ ଏମିତି ସବୁ ପଞ୍ଚାୟତରେ ଚାଲିଲେ ଲୋକମାନେ ବହୁତ ଆନନ୍ଦିତ ହେବେ ଏବଂ ଲୋକ ଠିକ୍ ଠିକ୍ ହିତାଧିକାରୀ ଉପକୃତ ହେଇପାରିବେ, ଉପଯୁକ୍ତ ହିତାଧିକାରୀ ଯିଏ ସିଏ ସୁଯୋଗ ପାଇପାରିବେ ଆଉ ସରକାର ମଧ୍ୟ ୟା ଦ୍ୱାରା ବେନିଫିଟ୍ ହେବେ।